ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି ମୁଁ ସନ୍ତୋଷ କୁମାର। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଏହା ସବୁ କମ୍ପିଟେଟିଭ୍ ଏକ୍ଜାମ୍, ତାହା ସହ ଡିଫେନ୍ସ ଲାଇନ୍ର ସବୁ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଖାସ୍ କରି ଡିଫେନ୍ସ ଲାଇନ୍ର ଏକ୍ଜାମ୍ ପାଇଁ ଏହି ଫୁଲ୍ ଫର୍ମ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏହି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ସେୟାର କରିନାହାନ୍ତି, ତ ସେୟାର କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କେତୋଟି କୋଶ୍ଚିନ୍ର ଆନ୍ସର୍ ଆପଣ ଠିକ୍ ଦେଇପାରିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମରେ ଆମର ପ୍ରଥମ ଫୁଲ୍ ଫର୍ମ ହେଉଛି, what is the full form of Google? Main ଆମର ୱାର୍ଲଡର ନମ୍ବର ୱାନ୍ ସର୍ଚ୍ଚ ଇଞ୍ଜିନ୍ ଅଛି ଗୁଗଲ୍। ସେ ଗୁଗଲର ଫୁଲ୍ ଫର୍ମ କ'ଣ? Global Organization of Oriented Group Language of Earth. Okay friends, ଗୁଗଲର full form Global Organization of Oriented Group Language of Earth. ଠିକ୍ ସେଭଳି ଫ୍ରେଣ୍ଡସ୍, ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଡିପି, ଅର୍ଥାତ୍ ଆମେ ହ୍ୱାଟ୍ସଆପ୍ରେ ଯେଉଁ ଡିପି ଦେଉଛୁ, ସେ ଡିପିର ଫୁଲ୍ ଫର୍ମ କ'ଣ ନା ଡିସପ୍ଲେ ପିକ୍ଚର। ଠିକ୍ ସେଭଳି ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆସିଲା ଏଲ୍ଇଡି। ଆପଣ ଡେଇଲି ଲାଇଫ୍ରେ ନିଶ୍ଚିତ ଭାବରେ ଏଲ୍ଇଡି ବଲ୍ବ ୟୁଜ୍ କରୁଥିବେ ଏବଂ ଆଜିକାଲି ସବୁ ଡିସପ୍ଲେ ଆସୁଛି ଏଲ୍ଇଡ଼ିର। ତ ସେ ଏଲ୍ଇଡ଼ିର ଫୁଲ୍ ଫର୍ମ କ'ଣ ନା light emitting diode. Okay friends, ଠିକ୍ ସେଭଳି ଆସିଲା next full form of OK, ୟାନି ଓକେର ଫୁଲ୍ ଫର୍ମ କ'ଣ ନା ଅବଜେକ୍ସନ୍ କିଲ୍ଡ। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what is the full form of DJ? Friends, ଆମେ ଡେଇଲି ଲାଇଫ୍ରେ ଏନ୍ଜୟ ପାଇଁ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ତାକୁ ଆମେ ଡିଜେ ବୋଲି କହିଥାଉ। ତ ସେଇ ଡିଜେର ଫୁଲ୍ ଫର୍ମ କ'ଣ ନା ଡିସ୍କ ଜକି। ଓକେ ଫ୍ରେଣ୍ଡସ୍, ବୋଧେ ଏଇଟା ଆପଣ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଡିଜେର ଫୁଲ୍ ଫର୍ମ କ'ଣ ନା ଡିସ୍କ ଜକି। ତ ଫ୍ରେଣ୍ଡସ୍, ନେକ୍ସଟ ଆମର କ୍ୱେଶ୍ଚିନ୍ ଆସିଲା full form, what is the full form of ATM? ଆମେ ଯେଉଁ ଏଟିଏମ୍ ମେସିନ୍ ୟୁଜ୍ କରୁଛନ୍ତି ପଇସା ୱିଡ୍ରୋ କରିବା ପାଇଁ, ମନି ୱିଡ୍ରୋ କରିବା ପାଇଁ ଏଟିଏମ୍ ମେସିନ୍ ୟୁଜ୍ କରୁଛନ୍ତି, ସେ ଏଟିଏମ୍ ମେସିନ୍ର ଫୁଲ୍ ଫର୍ମ କ'ଣ? Automatic teller machine. Okay friends, ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ୟୁଏସ୍ବିର ଫୁଲ୍ ଫର୍ମ କ'ଣ? What is the full form of USB? ୟୁଏସ୍ବିର full form କ'ଣ ନା universal serial bus. Okay friends, ତ ଆମର ନେକ୍ସଟ ଫୁଲ୍ ଫର୍ମ ଆସିଲା, what is the full form of PAN? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆଧାର ଆଇଡ଼ି ସହ ପାନ୍ କାର୍ଡ଼ ଆଇଡ଼ି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଡ଼ୁଛି। ତ ସେଇ ପାନ୍ କାର୍ଡ଼ର ଫୁଲ୍ ଫର୍ମ କ'ଣ ନା permanent account number. Okay friends, ତ ପାନ୍ କାର୍ଡ଼ର ପୁରା ଫୁଲ୍ ଫର୍ମ କ'ଣ ନା ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତ ନେକ୍ସଟ ଆସିଲା, what is the full form of AC? ଯେଉଁ କରେଣ୍ଟ ୟୁଜ୍ କରୁଛନ୍ତି, ଏସି କରେଣ୍ଟ ଏବଂ ଡିସି କରେଣ୍ଟ, ତ ସେ ଏସିର ଫୁଲ୍ ଫର୍ମ କ'ଣ ନା ଅଲ୍ଟରନେଟିଭ୍ କରେଣ୍ଟ। ଠିକ୍ ସେଭଳି ଫ୍ରେଣ୍ଡସ୍, ଡିସିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ କରେଣ୍ଟ। ଓକେ ଫ୍ରେଣ୍ଡସ୍, ତ ନେକ୍ସଟକୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ ଆମର ଫୁଲ୍ ଫର୍ମ ଆସିଲା, what is the full form of IAS? ଇଣ୍ଡିଆର ନମ୍ବର ୱାନ୍ ସବୁଠାରୁ ବଡ଼ ଜବ୍। ଆଇଏଏସ୍ର ଫୁଲ୍ ଫର୍ମ କ'ଣ? Indian Administrative Service. Okay friends, ତ ଆଇଏଏସ୍ର ଫୁଲ୍ ଫର୍ମ ଜାଣିପାରିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ସେଇଭଳି, what is the full form of IPS ନା Indian Police Service. Okay friends, ତ ଆଇଏଏସ୍ ଫୁଲ୍ ଫର୍ମ ନା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ତ ଠିକ୍ ସେଭଳି ଆଇପିଏସ୍ ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ପୋଲିସ ସର୍ଭିସ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା friends, what is the full form of WiFi? Friends, ଆମେ ଆଜି ଡେଇଲି ଲାଇଫ୍ରେ ଡାଟା ୟୁଜ୍ କରିବା ପାଇଁ ୱାଇଫାଇକୁ ୟୁଜ୍ କରୁଛନ୍ତି। ତ ସେଇ ୱାଇଫାଇର ଫୁଲ୍ ଫର୍ମ କ'ଣ ନା ୱାୟାରଲେସ୍ ଫିଡିଲିଟି। ଓକେ ଫ୍ରେଣ୍ଡସ୍, ୱାଇଫାଇର ଫୁଲ୍ ଫର୍ମ କ'ଣ? ୱାୟାରଲେସ୍ ଫିଡିଲିଟି। ତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରନ୍ତୁ, ଯେହେତୁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଟରେଷ୍ଟିଂ ବି ଲାଗୁଥିବ ଦେଖିବାକୁ, କିଛି ନୂଆ ଜିନିଷ ବି ଶିଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ତ ନେକ୍ସଟ ଆସିଲା, what is the full form of CNG? ଅର୍ଥାତ୍ ଆମେ ଯେଉଁ ଗ୍ୟାସ୍ ୟୁଜ୍ କରୁଛନ୍ତି ସିଲିଣ୍ଡର, ତ ସେଇ ସିଏନ୍ଜିର ଫୁଲ୍ ଫର୍ମ କ'ଣ ନା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ତ ୟାକୁ ଟିକେ ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଆସିଲା, what is the full form of MLA? ତ ଫ୍ରେଣ୍ଡସ୍, ଏମ୍ଏଲ୍ଏର ଫୁଲ୍ ଫର୍ମ ହେଉଛି Member of Legislative Assembly. Okay friends, ଏମ୍ଏଲ୍ଏର full form କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଫ୍ରେଣ୍ଡସ୍, ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଆଜିକାଲି ଡେଲି ଲାଇଫ୍ରେ ସମସ୍ତେ ୟୁଜ୍ କରୁଛନ୍ତି, ଫୁଲ୍ ଫର୍ମ ଅଫ୍ HD, ୟାନି ଆମର ଭିଡ଼ିଓ କ୍ୱାଲିଟିକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ କହୁଛନ୍ତି ଏଚ୍ ଡି କ୍ୱାଲିଟି। ସେଇ ଏଚ୍ ଡିର ଫୁଲ୍ ଫର୍ମ କ'ଣ ନା ହାଇ ଡେଫିନେସନ୍। ଓକେ ଫ୍ରେଣ୍ଡସ୍, ଏଚ୍ଡିର ଫୁଲ୍ ଫର୍ମ କ'ଣ? High definition. ତ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ ଆସିଲା, what's the full form of DVD? ଆଜିକାଲି ଆମେ ମେମୋରି ଚିପ୍ ୟୁଜ୍ କରୁଛନ୍ତି ଷ୍ଟୋରେଜ୍ ପାଇଁ, କିନ୍ତୁ ପୂର୍ବେ ଆମେ କ'ଣ ୟୁଜ୍ କରୁଥିଲେ ନା ଡିଭିଡ଼ି। ତ ସେଇ ଡିଭିଡ଼ିର ଫୁଲ୍ ଫର୍ମ କ'ଣ ନା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଡିଭିଡ଼ିର full form digital versatile disc. ଠିକ୍ ସେଭଳି ଫ୍ରେଣ୍ଡସ୍, ସିସିଟିଭିର ଫୁଲ୍ ଫର୍ମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏହା ଏସ୍ଏସ୍ଆର୍ ଏକ୍ଜାମ୍ରେ ବି ପଡ଼ିଥିଲା। ତ ସିସିଟିଭିର ଫୁଲ୍ ଫର୍ମ କ'ଣ? Closed circuit television. Okay friends, most important, ସିସିଟିଭିର full form କ'ଣ ନା କ୍ଲୋଜ୍ଡ ସାର୍କୁଇଟ୍ ଟେଲିଭିଜନ। ନେକ୍ସଟ ଆସିଲା, what is the full form of VIP? ତ ଫ୍ରେଣ୍ଡସ୍, ଭିଆଇପିର ଫୁଲ୍ ଫର୍ମ କ'ଣ ନା ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the full form of RI? ତ ଆର୍ଆଇର ଫୁଲ୍ ଫର୍ମ କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, ଲାଷ୍ଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, what is the full form of computer?
ଆଜିକାଲି ଆମେ ଡେଲି ଲାଇଫ୍ରେ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି। ସେ କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ନା common operated machine particularly used in technology and educational research. Most important, friends. Computer full form ଟିକେ ଅଧିକ ଲଙ୍ଗ୍ ହେଇଯାଉଛି, କିନ୍ତୁ ଏହାକୁ ହେତୁ ରଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଯାହା ବି ଡିସ୍କସନ୍ କଲେ କେତୋଟିର କୋଶ୍ଚିନ୍ ଆପଣ ଆନ୍ସର୍ ଦେଇପାରିଥିବେ ଏବଂ କେତୋଟି କୋଶ୍ଚିନ୍ର ଆନ୍ସର୍ ଦେଇଥିବେ ତାହା ନିଶ୍ଚିତ ଭାବରେ କମେଣ୍ଟରେ କରନ୍ତୁ। ଏବଂ ଯଦି ଆପଣ କିଛି ନୂଆ ଜାଣିଛନ୍ତି ଫୁଲ୍ ଫର୍ମ, ତ ନିଶ୍ଚିତ ଭାବରେ ରିପ୍ରେଜେଣ୍ଟ କରନ୍ତୁ କମେଣ୍ଟରେ। ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ କୋଶ୍ଚିନ୍କୁ ରିପ୍ରେଜେଣ୍ଟ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।